ଏଇଟା ଆସୁସର ଖାସ କରି ଏକ୍ସକ୍ଲୁସିଭ ଷ୍ଟୋର ଅଛି। ଏଇଟା ନୂଆ ଖୋଲା ହେଇଛି, 2 ମନ୍ଥସ୍ ହେଲା। ଏଇଟା ଆପଣ ଦେଖିପାରିବେ, ଏଇଟା ଅଲ୍ ଇନ୍ ୱାନ୍। ଆପଣ ଯୋଉଟା କର୍ପୋରେଟ୍ ହେଲା କି ଘରେ ହେଲା, ଆପଣ ଏଇଟା ବ୍ୟବହାର କରିବା ପାଇଁ ଅଲ୍ ଇନ୍ ୱାନ୍। ଏଇଟା ବହୁତ ସିଷ୍ଟମ ୟାର ଏମିତି କରିଛି ଯେମିତି ଆପଣଙ୍କୁ ଦୁଇଟା ଜିନିଷ ରଖିବାକୁ ପଡ଼ିବନି, ମନିଟର ପ୍ଲସ୍ CPU। ଏଇଟା ଏଇଥିରେ ହିଁ ସବୁ କିଛି ଇନବିଲ୍ଟ ଅଛି। ହାର୍ଡ ଡିସ୍କ, ର୍ୟାମ୍ ଯାହା ଅଛି ସବୁ ଏଇଥିରେ ଇନବିଲ୍ଟ ଅଛି। ଘରେ ରଖିବା ପାଇଁ ସୁବିଧା, କମ୍ ଜାଗାରେ ଆପଣ ରଖିପାରିବେ, ସବୁ କାମ କରିପାରିବେ ୟା ଦେହରେ। ଏଡିଟିଂଠୁ ନେଇ ବେସିକ୍ କାମ ହେଲା, ବ୍ୟାଙ୍କିଂ ହେଲା, ସବୁ କାମ କରିପାରିବେ। ଆମେ ଏପଟକୁ ଆସିବା ଧୀରେ ଧୀରେ। ହଁ, ଏଇଟା ପ୍ରାଇସ୍ ଆପଣ ଦେଖିବେ ଯଦି 35, 36ରୁ ଷ୍ଟାର୍ଟ ହେବ। ନର୍ମାଲ i3, Ryzen 3, ଯେମିତି କନଫିଗରେସନ୍ ବଢ଼ିବ ସେଇ ହିସାବରେ ତା ପ୍ରାଇସ୍ ବଢ଼ି ଚାଲିବ। 1 lakh, 1 lakh 5, 1.5 ପର୍ଯ୍ୟନ୍ତ ବି ଆଭେଲେବୁଲ୍ ଅଛି ଅଲ୍ ଇନ୍ ୱାନ୍। ତାପରେ ଅଲ୍ ଇନ୍ ୱାନ୍ ପରେ ଆପଣ ଦେଖିବେ ଗେମିଂ ସିରିଜର ଲ୍ୟାପଟପ୍। ଆସସ୍ ଯେତେବେଳେ ଲଞ୍ଚ କରୁଥିଲା, ସେ ବେସିକ୍ ଲ୍ୟାପଟପ୍ ଗୁଡ଼ା ଆଗରୁ ତ ବାହାର କରୁଥିଲା, କିନ୍ତୁ ତାପରେ ସିଏ ନାଁ କଲା ମାର୍କେଟରେ ଗେମିଂ ସିରିଜ ପାଇଁ। ଗେମିଂ ସିରିଜ କହିଲେ ଆପଣ ଆସୁସ୍କୁ ଏବେ ବୁଝଉଛି। ତ ଦେଖିବେ ଆପଣ, ଏଇଟା ଗୋଟେ ଆସସ୍ର ଟଫ୍ ଗେମିଂ ମଡେଲ। ତ ଆସସ୍ର ଦି ତିନିଟା ଭେରିଏଣ୍ଟ ଅଛି। ଯୋଉଟା ସବୁଠୁ ଟପ୍ରେ ଆସୁଛି ଆପଣଙ୍କର ଆସସ୍ର ଫ୍ଲୋ, ଆସସ୍ର ଗୋଟେ ଫ୍ଲୋ ଜେଡ୍ ସିରିଜ ଲ୍ୟାପଟପ୍ ଅଛି। ତାପରେ ଆପଣଙ୍କର ଆସିବ ଆସସ୍ର ଷ୍ଟ୍ରିକ୍ସ କରିକି ଆସିବ। ଆପଣ ଏଇଟା ଦେଖିପାରିବେ, ଆସସ୍ର ଷ୍ଟ୍ରିକ୍ସ ଫୁଲି ଲୋଡେଡ୍ ଲ୍ୟାପଟପ୍, ବହୁତ ହାଇ ଏଣ୍ଡ କନଫିଗରେସନ୍, ଆପଣ ଗ୍ରାଫିକ୍ସ ସହିତ ଆସିବ ଏଇଟା। 3050, 3060, ଯେତେ ହାଇ ଏଣ୍ଡ ଗ୍ରାଫିକ୍ସ ଅଛି ଆପଣଙ୍କ, 144 hertz display, 1 TB SSD, 500, 16 GB RAM, 32 GB RAM, ଏକଦମ high loaded laptop, RGB keyboard ସହିତ ଆପଣଙ୍କୁ ଏଇଟା ଆସିବ ଆସସ୍ର ଗେମିଂ ସିରିଜ ଲ୍ୟାପଟପ୍। ତାପରେ ୟା ତଳକୁ ଆସିବ ଆପଣଙ୍କର ଟଫ୍ ଗେମିଂ। ଏଠି ଆପଣ ଲାଗିଛି, ଏଠି ଦେଖିପାରିବେ ଟଫ୍ ଗେମିଂ। ଆପଣଙ୍କର ଏଇଟା i5, Ryzen 5, i7, Ryzen 7, i9, Ryzen 9 ରେ ଆସିବ। ଏଥିରେ ବି ସେଇ ସିଷ୍ଟମ। ଟଫ୍ ଆଉ ଆପଣ ଷ୍ଟ୍ରିକ୍ସରେ ଡିଫରେନ୍ସ ହେଲା, ଟଫ୍ଟା ଆପଣଙ୍କର 60ରୁ ଷ୍ଟାର୍ଟ ହୁଏ ଆଉ ଷ୍ଟ୍ରିକ୍ସ ଯୋଉଟା ସେଇଟା 80 ପ୍ଲସ୍ରେ ଷ୍ଟାର୍ଟ ହୁଏ। ର ଯୋଉଟା ୟାର କୁଲିଂ ସିଷ୍ଟମଟା ଆମେ ଯେତେବେଳେ 10 ଇୟର ବ୍ୟାକ୍ ଆସୁସ୍ ବିକୁଥିଲୁ, ସେତେବେଳେ ସେ ଡେଭଲପ୍ କରିଦେଇଥିଲା ତାର କୁଲିଂ ସିଷ୍ଟମ। ଆସସ୍ର ଲ୍ୟାପଟପ୍ ଗରମ ହୁଏନି। ୟାଠୁ ହିଁ ସମସ୍ତେ ଶିଖିଲେ କୁଲିଂ ସିଷ୍ଟମ। ହଁ, ଆଇସ୍ କୁଲ୍ ଟେକ୍ନୋଲୋଜି ଆଣିଥିଲା ଆସୁସ୍ 6-7 year back। ତ ସେଇ ହିସାବରେ ଆପଣ ଟଫ୍ ଗେମିଂ ହେଲା, ଷ୍ଟ୍ରିକ୍ସ ହେଲା, ଏମାନଙ୍କର cooling system dual fan ଦେଇଛି। ବଢ଼ିଆ କୁଲିଂ ସିଷ୍ଟମ। ଆପଣ ଯେତେ ହାଇ ଏଣ୍ଡ କାମ କରନ୍ତୁ, ଗରମ ହେବାର ଚାନ୍ସ ନାହିଁ। ଆପଣ ଯୋଉଟା କହୁଥିଲି ଏକଦମ ହାଇ ଏଣ୍ଡ, ଯେଟା ଫ୍ଲୋ ଲ୍ୟାପଟପ୍ଟା, ଏଇଟା ଏକଦମ ଛୋଟିଆ ସାଇଜ୍ ଦେଖନ୍ତୁ, 14 ଇଞ୍ଚର ଲ୍ୟାପଟପ୍ କେତେ ବଢ଼ିଆ। ମାନେ ତାର ବିଲ୍ଡ କ୍ୱାଲିଟିଟା ଦେଖନ୍ତୁ, କେତେ ଛୋଟ ଲ୍ୟାପଟପ୍ ଏମିତି ଆପଣ ରଖିପାରିବେ। ଦେଖନ୍ତୁ, ପଛପଟେ RGB ବି ଅଛି, RGB light ଦେଇଛି। ଏଇଟା ଆକ୍ଚୁଆଲି ଫୋଲ୍ଡେବଲ୍ ଲ୍ୟାପଟପ୍। ଆପଣ ଏଇଟା ଫୋଲ୍ଡେବଲ୍ ଲ୍ୟାପଟପ୍। ଏଇଟା ଏମିତି ଖୋଲିଯିବ, ଏମିତି ଆପଣ ପଛପଟେ ଦେଇପାରିବେ। ତ ଏଇଟା କିବୋର୍ଡ଼ ଆଉ ଦୁଇଟା ଆପଣଙ୍କର ଡିସପ୍ଲେ ପୁରା ଅଲଗା ହେଇପାରିବ। ଏଇଟା ଦେଖନ୍ତୁ କେମିତି ଫୋଲ୍ଡ କରିପାରିବେ ଇଜିଲି। ଏଇଟା ଏମିତି ଫୋଲ୍ଡ ହେଇପାରିବ, ଠିକ୍ ଅଛି। ଏଇଟା ଇଜିଲି ଏମିତି ଫୋଲ୍ଡ ହେଇପାରିବ। ବହୁତ ବଢ଼ିଆ ସିଷ୍ଟମ କରୁଛି।
କେତେ କ'ଣ ଆସିଯିବ?
ଏଇଟା ଫ୍ଲୋ ଆକ୍ଚୁଆଲି ଷ୍ଟାର୍ଟ ହେଉଛି ସେଇ 1 ଲାଖ 40 ପାଖାପାଖିରୁ ଷ୍ଟାର୍ଟ। ତାପରେ ଯେତେ ହାଇ ଏଣ୍ଡ ଆପଣ 4 ଲାଖ ପର୍ଯ୍ୟନ୍ତ ବି ଅଛି ଆସସ୍ର। ୟା ଦେହରେ ଫିଚର୍ସ ଆପଣଙ୍କ ଏକଦମ ହାଇ ଏଣ୍ଡ ସିରିଜ ସବୁ ରହିବ। 16 ଜିବିରୁ ର୍ୟାମ୍ ଷ୍ଟାର୍ଟ ହେବ। ତାପରେ ୟାର i7, i9 ରୁ ଷ୍ଟାର୍ଟ ହେବ CPU। ଆଉ ତାପରେ 3050, ମିନିମମ୍ 3050 ଗ୍ରାଫିକ୍ସରୁ ଷ୍ଟାର୍ଟ। ଆପଣ ଏନି ୱାର୍କ ଏଥିରେ କରିପାରିବେ। ଆପଣଙ୍କର ହେଲା ଯେମିତି ସିଭିଲ୍ ୱାର୍କ ହେଲା କି ଏଡିଟିଂ ହେଲା, ଯେତେ ହାଇ ଏଣ୍ଡ ୱାର୍କ ଅଛି ଏଥିରେ କରିପାରିବେ।